40 ବର୍ଷର ଦୋକାନ କଟକ ଟାଉନରେ ପୁରା ଫାଷ୍ଟ। ଏଇଠି ହିଁ 40 ବର୍ଷ ହେଲାଣି, କଟକ ଟାଉନର ଫାଷ୍ଟ ଅଣ୍ଡା ଦୋକାନ ଏଇଟା।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ।
ରାତି ପାହିଲେ ମ୍ୟାଚ୍, ଓହୋ ଯେଉଁ ଟେନସନ୍। ହ୍ୟାଲୋ, ହଁ, ଗ୍ୟାଲେରୀ 1। ହଁ, ଗ୍ୟାଲେରୀ 1ଟା ସେଇ ପାଖାପାଖି 50,000 ଭଳିଆ ପଡ଼ିଯାଉଛି। ହଁ, ଗ୍ୟାଲେରୀ 2, ହଁ, 2 ହେଲେ 60,000 ପଡ଼ିବ। ହଁ, ଗ୍ୟାଲେରୀ 3। ହଁ, ଗ୍ୟାଲେରୀ 3। ଶୁଣ, ତମେ ଗୋଟେ କାମ କର। ଆରେ ରୁହଉନ ଭାଇ, ଟିକେ କଥାବାର୍ତ୍ତା ହଉଛୁ। ଶୁଣ, ରୁହ ରୁହ ରୁହ, ଟିକେଟ୍ ବିଷୟରେ ପଚାର ରୁହ ରୁହ, ଟିକେ ଗୋଟେ କଥା ହେଇସାର। ହଁ, ଗ୍ୟାଲେରୀ 3। ଆଚ୍ଛା, ଗ୍ୟାଲେରୀ 3 ତମର ମାଆଙ୍କର ବାହାଘର ବେଳେ ମଙ୍ଗଳସୂତ୍ର ଥିବ। ହଁ ମ, ସେ ତମ ବୋହୂକୁ ଦେଇଥିବେ, ତା ବୋହୂକୁ, ଆଉ ସେଇ ମଙ୍ଗଳସୂତ୍ରଟା ଲାଗିବ ଆଉ। ହଁ, ଗ୍ୟାଲେରୀ 3 ସେତିକି ରହିଛି। ଆଚ୍ଛା, ଗ୍ୟାଲେରୀ 4ଟା ପାଖାପାଖି, ମାନେ ଦେଖ, 4ଟା ଲୋକ କେହି ବସନ୍ତିନି। ତମେ ଗୋଟେ କାମ କରୁନ, ତମେ ଗୋଟେ କର୍ପୋରେଟ୍ ବକ୍ସ ନେଇଯାଅ। ହଁ, କର୍ପୋରେଟ୍ ବକ୍ସ ନେଇ ତମେ ଗୋଟେ କାମ କରିବ, ମାନେ କିଡନୀ 2ଟା ଖଣ୍ଡେ ଲାଗୁଛି, ଆଉ ଆଇଫୋନ୍ରେ ହେଉନାହିଁ, କିଡନୀ 2ଟା ଖଣ୍ଡେ ଲାଗିବ। କର୍ପୋରେଟ୍ ପାଭିଲିୟନ୍ ନେବ କି? ପାଭିଲିୟନ୍ଟା ହେଉଛି ସବୁଠୁ ବେଷ୍ଟ। ପୁରା ପ୍ଲେୟାର ଯିବେ, ପ୍ଲେୟାରକୁ ପୁରା ଏମିତି ଏମିତି ତମେ ହାତ ଦେଖେଇଦେବ, ପୁରା ପ୍ଲେୟାରକୁ ତମେ ହାତ ଦେଖେଇଦେବ। ହଁ, ପାଭିଲିୟନ୍ଟା ଦେଖ, ପାଭିଲିୟନ୍ଟା ଆମେ ବହୁତ କମ୍ ପଇସା ରଖିଛୁ। ଆଚ୍ଛା, ତମେ ଭଡ଼ା ରହୁଛ ନା ନିଜ ଘରର? ତମର ନିଜ ଘର ତ ବାସ୍, ଖାଲି କାଗଜପତ୍ର ଲାଗିବ। ଘର ପଟ୍ଟା ଜମି ପାଉତି ଯାହା ଅଛି ତମର ସେତିକି ନେଇଆସିବ, ପାଭିଲିୟନ୍ଟା ତମର। ହଁ ହଁ ହଁ, ରୁହ, ଦେଖ ଭାଇ, ବ୍ୟସ୍ତ ଅଛି। ଦେଖ, ଚିନ୍ତିକିରି ମୋ ସାଙ୍ଗେ ମାନେ ଟଙ୍କା 50,000 ତଳୁ ମୁଁ କଥା ହେଉନି, ବୁଝିପାରିଲେ? ଆରେ ତମେ କ'ଣ ଭାବୁଛ କ'ଣ? ମାନେ ନା ନା, 10,000 ମାନେ, 10,000 ମାନେ କ'ଣ? ମୁଁ 50ଟା ମୂଲିଆ ଆଣି ଲଗେଇଥିଲି, ତାଙ୍କୁ ଜଣକା 1000 ଟଙ୍କା ଲେଖା, ଖାଇବା ପିଇବା ରହିବା ସିଏ ଅଲଗା। 10,000 ଛୋଟ ଲୋକ କଥା ମୋ କରିବ। ରୁହ, କଷ୍ଟମର ଅଛନ୍ତି, ମୁଁ ପଛରେ କଥା ହେବି। ହଁ, ରଖ। ହଁ ଭାଇ, କ'ଣ କହୁଥିଲ?
ଗୋଟେ ଦରକାର।
ରୁହ ଟିକେ, ଲାଗନି, ଦେହରେ ଲାଗନି, ରୁହ, ଦୂରେଇ ଦୂରେଇ ଠିଆ। କ'ଣ ହେଇଛି କୁହ?
ଗୋଟେ ଟିକେଟ୍ ଦରକାର ମ।
କୋଉ ଟିକେଟ୍ ନେବ? କୋଉ ଟିକେଟ୍ ନେବ? କେତେ ନମ୍ବର ଟିକେଟ୍ ନେବ?
ସ୍ପେଶିଆଲ ଇନକ୍ଲି
ମାନେ କଥା କହିପାରୁନି, କଥା କହିପାରୁନି, ଟିକେଟ୍ ନେବ। ସ୍ପେଶାଲ ଏନକ୍ଲୋଜର କଥା ମୁଁ କହିନାହିଁ, ସେଟା ପାଖାପାଖି 3 ଲକ୍ଷ ଟଙ୍କା ଭଳିଆ ବଜେଟ୍ ହେଉଛି।
3 ଲକ୍ଷ?
3 ଲକ୍ଷ ଟଙ୍କା ବଜେଟ୍ ହେଉଛି ମିନିମମ୍। କ'ଣ ହିସାବ କରୁଛ କ'ଣ?
ଗୋଟେ କାମ କର, ମତେ ଟିକେ କମେଇକି ଦିଅ ଟିକେ।
କମେଇକି ଭାଇ, ଦେଖ ଭାଇ, ଦେଖ ଭାଇ, ନିଜ ଲୋକ, ନିଜ ଲୋକ, ନିଜ ଲୋକ ତମେ, ସେଇଥିପାଇଁ ଗୋଟାଏ କିଡନୀ ବିକ, ଗାଡ଼ି ଫାଡ଼ି ଯଦି କ'ଣ ଚଲାଉଛି ଗୋଟାଏ ବିକି ଦିଅ, ବାସ୍ ସଇଲା।
ଦେଖିଲେ
ମୋତେ ପଇସା ଆଣି ହାତକୁ ଦିଅ, ହାତକୁ ହାତ ଭାଇ। ଆମର ଭାଇ ନାଇଁ ଫୋନରେ ପଠା, ଫୋନରେ ପାସ୍ ପଠା, ଫଟୋ ଦେଖିଲେ ଦେବି, ସେଗୁଡ଼ା ସବୁ ଆମର କିଛି ନାହିଁ। ଡାଇରେକ୍ଟ ହାତକୁ ହାତ 3 ଲକ୍ଷ ଟଙ୍କା କ୍ୟାସ୍ ଦିଅ, ନେଇଯାଅ। ଶୁଣ, ବିରାଟ କୋହଲି ଖେଳିବନି, ବିରାଟ କୋହଲି ଖେଳିବନି ଆ ପଟରେ, ରୋହିତ ଶର୍ମା ଖେଳିବନି ଆ ପଟରେ, ଇଣ୍ଡିଆ ଟିମ୍ ଖେଳିବନି। ଲାଷ୍ଟ ଟାଇମ୍ ହେଉଛି କଟକ ହେଲା, ଦେଖିଦିଅ, ନହେଲେ ତମେ ନାମ ନେବ ମତେ, ମତେ ପରେ ଭାଇ କହିବନି। ଟଙ୍କା 3 ଲକ୍ଷକୁ ଡରିକି ତ ମତେ ପରେ କହିବନି।
ଗୋଟେ କାମ କର, ନିଜ ଲୋକ ତମେ, ନେଗୋସିଏସନ ନାହିଁ, ମୁଁ ମାତ୍ର ଲକ୍ଷେ ଟଙ୍କା ନେଗୋସିଏସନ କର, 2 ଲକ୍ଷ
ଖୋଲା କଥା। ଲକ୍ଷେ ଟଙ୍କାରେ ଭାଇ, 2 ଲକ୍ଷ ଟଙ୍କାର ଅଛି, 2 ଲକ୍ଷ ଟଙ୍କାର ଅଛି।
କ'ଣ ଅଛି?
ଅଛି, ତମକୁ ଡାଇରେକ୍ଟ ଡ୍ରୋନ୍ ନେଇ ସିଧା କ୍ଲକ୍ ଟାୱାର ଉପରେ, ଏ ଯୋଉ ମଝି କଣ୍ଟାଟା ଘଣ୍ଟାର, ତାକୁ ଧରିକି ବସିବ, ସିଧା ଡ୍ରୋନ୍ ନେଇ ତମକୁ ପହଞ୍ଚେଇ ଦେବ। ସେଇଠି ତମେ ଯାଇ ବସିବ, ଖାଇବା ପିଇବା ସବୁ ତମ ପାଖକୁ ଯିବ।
ମଟନ ଫଟନ, ମଟନ
ମଟନ ଫଟନ ଘିଅ ଅନ୍ନ ମଟନ ଦିଆ ହବ, ପୁରୀରୁ ସ୍ପେଶାଲ ମଗା ହବ ଘିଅ।
ଟିକେ ମୁଁ ନାଚ ଦେଖିପାରିବି ତ?
ଆରେ ସବୁ ଦେଖିପାରିବ, ପୁରା କ୍ଲକ୍ ଟାୱାର ତ ମଝି କଣ୍ଟାଟା ଧରିକି ବୁଲିବ କେବଳ, ମାନେ ତମକୁ ପୁଣି ତମେ ପୁରା ହାଇଲାଇଟ୍, ତମେ ପୁରା ହାଇଲାଇଟ୍। ଯୋଉ 2 ଲକ୍ଷ ଟଙ୍କା ଟିକେଟ୍ ଦବ, ତମେ ପୁରା ହାଇଲାଇଟ୍। ସ୍ପାଇଡର କ୍ୟାମ୍ ପୁରା ତମ ମଝି ଗୋଡ଼କୁ ଫୋକସ୍ କରିବ ପୁରା, ତମେ ସେ ଯୋଉ କଣ୍ଟାଟା ଧରି ଝୁଲୁଥିବ ସେଇଠି ପୁରା ଫୋକସ୍ କରିବ। ଆଉ ଗୋଟେ ବି, ଆଉ ଗୋଟେ ବଢ଼ିଆ ବଜେଟ୍ ଅଛି।
କ'ଣ କହୁନ?
ଆଉ ଗୋଟେ ଅଛି ଫାଇନାଲ ବଜେଟ୍, ଯୋଉଟା ହେଉଛି ମାନେ ପୁରା ଷ୍ଟାଡିୟମ।
ଷ୍ଟାଡିୟମ।
ମାନେ ଷ୍ଟାଡିୟମଟା ତମ ବୋପାର ତମେ ଭାବିଲ ହେଲା, ସେ କିଛି ନାହିଁ, 2ଟା ଆଖି ଲାଗିବ, ଲଙ୍ଗସ୍ 2ଟା ଯଦି ତମର ଭଲ ଅଛି, ମଦ ଫଦ ପିଅନ ତ?
ନା ନା।
ତ ଠିକ୍ ଅଛି, ତମ ବଡି ପାର୍ଟ ଯାହା ଯାହା ତମେ ଡୋନେଟ୍ କରିପାରିବ ଦେଇଦେବ ଆମକୁ। ଆମ କଥା
ଆଖି ଦିଟା କହିଲ, ଆଖି ତ ପଳେଇବ, ମୁଁ ଆଉ କ'ଣ ଏଟା ଦେଖିବି?
ସେ ବିଷୟରେ ଆକ୍ଚୁଆଲି ଆମ ସ୍କିମ୍ଟା ଏଇଟା ବାହାର ନାହିଁ, ତମେ ଶୁଣିବ, ଶୁଣିପାରିବ, କାନ ଆମେ ନବୁନି।
ହଉ ହଁ।
ବୁଝିପାରିଲ?
ଯାହା ହଉଛି ଶୁଣିପାରିବି ଖାଲି। ହଉ।
ହେ ପୋଲିସ ଆଇଲା, ପୋଲିସ ଆଇଲା, ଭାଇ ଭାଇ ଭାଇ, ଦୌଡ଼ୁ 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 ଦୌଡ଼ୁ। ଦେଖ ଦେଖ, ପୋଲିସ ଆଇଲାଣି। ଆଉ ଭାଇ, ଟିକେଟ୍ ଫିକେଟ୍ ଏସବୁ ଦଲାଲି ଭାଇ ଛାଡ଼ିଦିଅ, କାଲି ନାମ ନେଇଯିବା କାଲିକୁ। ଶୁଣ, ସବୁଠାରୁ ବେଷ୍ଟ, ଦେଖ, ମୋ ପାଖରେ ବି ଟିକେଟ୍ ନାହିଁ।
ଦିଅ, ଦିଅ,
ଆରେ ମୋ ପାଖରେ ନାହିଁ, ମୁଁ ଥାର୍ଡ ପାର୍ଟିରୁ ଆଣିଥାନ୍ତି।
ମୁଁ ଭାବୁଥିଲି ତମ ପାଖରୁ 2 ଲକ୍ଷ ନେଇକି ମୁଁ ସାଢେ 5 ଲକ୍ଷରେ ବିକି।
ଓହୋ, ମୋ ଠାରୁ ବଡ଼ ଦଲାଲ ତମେ, ଜିବି ରୋଡ ଦଲାଲ ତମେ। ଆଉ ଆଚ୍ଛା ଛାଡ଼ ସେ କଥା ନାହିଁ। ଶୁଣ, ଏବେ ସବୁ ଜିନିଷ ଛାଡ଼ିଦିଅ, ଟିକେଟ୍ ତ ଆମ ପାଖରେ ନାହିଁ, ପୁଣି କିଛି ତ ଗୋଟେ ଆମେ କରିବା ବେ, କିଛି ତ କରିବା।
ଦଲାଲି ଦେଖ, ଇଏ ଜଣଙ୍କଠୁ ଆଣୁଛନ୍ତି, ସିଏ ଆଉ ଜଣଙ୍କଠୁ ଆଣୁଛି, ସିଏ ୟାକୁ 200 ଟଙ୍କା ଅଧିକାରେ ଦଉଛି, ଇଏ ତାକୁ ଆଉ 300 ଟଙ୍କା ଅଧିକାରେ ଦଉଛି।
ସେଇଭଳିଆ ଆଉ ସେଇ ଭାଇଆ ମିଡ଼ିଆ, ଭାଇଆ ମିଡ଼ିଆ, ଏହା ସବୁ କଥା।
ଇଏ ଫେର ମତେ 500 ଟଙ୍କା
ତ ଏତେ କଥା ନାହିଁ, ଆମେ ତ ଯାଇପାରିବାନି ମ୍ୟାଚ୍ ଦେଖିବାକୁ, କିନ୍ତୁ ଗୋଟେ କାମ କରିବା, ମାଲ ମାରିବା, ବୁଝିଲୁ? ମାଲ ମାରିବା, ଚାଖଣା ଟିକେ ଖାଇବା। ତ ଚାଖଣା ଖାଇବା, ମାଲ ତ ଆମେ ଜାଣିଛୁ ପେପ୍ସି, ପେପ୍ସି ଛଡ଼ା ଆମେ ତ କିଛି କ୍ଲକ୍ ଟାୱାର ମଝି ନା, ସେଇ ତ ହବ ନାହିଁ, ସେଗୁଡ଼ା ହବ ନାହିଁ।
କ୍ଲକ୍ ଟାୱାର ମଝି ଗୋଡ଼ରେ ବସି ଝୁଲିବା।
ଘରେ ବସିବା, ମାଲ ମାରିବା। ତା ସହିତ ଏଇଠି ଆମ ସେଲ୍ଟର ଛକ, ବୁଝିପାରିଲୁ? ସେଲ୍ଟର ଛକ ନୁହଁ ତ କ'ଣ ସେଇଟା, ସେମିନାର ଛକ। ସେମିନାର ଛକ ପୁରା କାଉଣ୍ଟର ସାମ୍ନାରେ ଗୋଟେ ଦୋକାନ ଅଛି, ଭେରାଇଟି ଅଣ୍ଡା ଆଇଟମ୍, ମାନେ ସୁରାଟକୁ ତାଳେ ଗାଳେଇ ଦେବେ, ମାନେ ଏଇଭଳିଆ ଅଣ୍ଡା ଆଇଟମ୍, ବୁଝିପାରିଲୁ?
କାନ ଖାଇଲା।
ମାନେ ସୁରାଟରେ ନେଉଛନ୍ତି 120 ଟଙ୍କା, ଭାଇ ନେଉଛନ୍ତି 20 ଟଙ୍କା। ମାନେ 100%।
ମାନେ 100 ଟଙ୍କା।
ଚାଲନ୍ତୁ ଯିବା ଖାଇବା।
କଣ କହିଥିଲ?
ତ ସାଙ୍ଗମାନେ, ଏକ୍ସପ୍ଲୋର କଟକର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତ ଆଗେ କମେଣ୍ଟରେ କୁହନ୍ତୁ କି ଆପଣମାନେ ବାରବାଟୀର ମ୍ୟାଚ୍ ଦେଖିବାକୁ ଯାଇଛନ୍ତି ନା ମୋ ଭଳିଆ ଘରେ ବସିକି ମୋର ଭିଡ଼ିଓ ଦେଖୁଛନ୍ତି? ତ ମୋତେ ପ୍ଲିଜ୍ କମେଣ୍ଟ କରି କହିବେ। ତ ଆଜି ଆମେ ଆସିସାରିଛୁ ଆମର ସେମିନାର ଛକ ମଦ ଦୋକାନ ଫ୍ରଣ୍ଟରେ ଥିବା ଗୋଟେ ବଢ଼ିଆ ଚାଖଣା ଦୋକାନକୁ। ମାନେ ଲିଟରାଲି ସେଇଟା ତ ମାନେ ଲିକର ଯେଉଁମାନେ ସବୁ କନଜ୍ୟୁମ୍ କରନ୍ତି, ଯେଉଁଟାକି କେବେ ବି କରିବା କଥା ନୁହଁ, ତାଙ୍କମାନଙ୍କ ପାଇଁ ଏଇଟା ହେଉଛି ଜନ୍ନତ ଲୋକେସନ୍। ତ ଆମେ କେମିତି କ'ଣ ଖୋଜି ଖାଜି ସବସ୍କ୍ରାଇବର ଭାଇମାନଙ୍କୁ ପଚାରି ପଚାରି ଯାଇକି ସେଠି ପହଞ୍ଚିଗଲୁ। ତ ଏଠି ଆପଣଙ୍କୁ 10+ ଭେରାଇଟିଜ୍ ଅଫ୍ ଅଣ୍ଡାର ଆଇଟମ୍ ମିଳିଯିବ, ଆଉ ସିଏ ବି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ, ମାନେ ଲିଟରାଲି ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ମୋର ସୁରାଟ ସିରିଜ୍ ଆପଣ ଦେଖିଥିବେ, ସେଠି 2ଟା ଅଣ୍ଡା ଯଦି ଆପଣ ଖାଉଛନ୍ତି କିଛି ବି ଆଇଟମ୍ କରିକି, ତାର ପ୍ରାଇସ୍ ହେଇଯାଉଛି 120 ଟଙ୍କା, 150 ଟଙ୍କା, 3ଟା ଅଣ୍ଡା ହେଲେ 200 ଟଙ୍କା। କିନ୍ତୁ ଏଠି ଆପଣଙ୍କୁ ସବୁତିକ ଅଣ୍ଡା ଆଇଟମ୍ ମିଳିଯିବ ମାତ୍ର 35 ଟଙ୍କା ଭିତରେ। ତ ଅବିକା ଆମେ ଯେଉଁ ଆଇଟମ୍ଟା କରୁଛୁ, ତାର ପ୍ରାଇସ୍ ମାତ୍ର 30 ଟଙ୍କା। ତ ଏଇଭଳିଆ ମାନେ ସବୁ ପ୍ରକାର ଆଇଟମ୍ 30, 35 ଟଙ୍କା, ମ୍ୟାକ୍ସ ଟୁ ମ୍ୟାକ୍ସ 40 ଟଙ୍କା ହେଉଛି ମାତ୍ର ତାଙ୍କର ଗୋଟିଏ ଆଇଟମ୍। ତ ୟାଙ୍କ ପାଖରେ ସବୁ ଭେରାଇଟି ଆପଣଙ୍କୁ ମିଳିଯିବ। ସିଝା ଅଣ୍ଡା ହଉ, ଭୁଜିଆ ହଉ, ପୋଚ୍ ହଉ, ଆମଲେଟ୍ ହଉ, ନର୍ମାଲ କଞ୍ଚା ଅଣ୍ଡା ଯଦି ଆପଣ ନେଇକି ଘରକୁ ଯିବାକୁ ଚାହୁଁଛନ୍ତି, ସିଏ ବି ହେଇପାରିବ। ତ ଅବିକା ପ୍ରଥମେ ଆମର ଗୋଟେ ମସାଲେଦାର ଆମେ ଗୋଟେ ମଗେଇଥିଲୁ ଅଣ୍ଡା ଭୁଜିଆ। ତାପରେ ଏଠି ଆମର ତିଆରି ହେଉଛି, ମାନେ ଏଇଟା ଗୋଟେ ତାଙ୍କର ୟୁନିକ୍ ଆଇଟମ୍, ଯେଉଁଟାକି ହେଉଛି ସିଝା ଅଣ୍ଡା ତରକାରୀ। ମାନେ ଅଣ୍ଡା ସିଝେଇଲା ପରେ ତାକୁ ଭାଜିକି ତରକାରୀ ହୁଏ, କିନ୍ତୁ ଏଇଟା ଗୋଟେ ସିଝା ଅଣ୍ଡା ଫ୍ରାଏ ଆପଣ କହିପାରିବେ। ତ ସେଇଭଳିଆ ଆଇଟମ୍ଟା। ତ ସବୁ ପ୍ରକାରିଆ ଜିନିଷ ତାଙ୍କ ପାଖରେ ଯାହା ଯାହା ସବୁ ଅଛି, ହେଉଛି କମ୍ପ୍ଲିଟଲି ୟୁନିକ୍, ମାନେ ପୁରା କମ୍ପ୍ଲିଟ୍ ୟୁନିକ୍ ଆଇଟମ୍ ସବୁ ତାଙ୍କ ପାଖରେ ଅଛି। ତ ଆପଣମାନେ ଆସିକି ଏଠି ସବୁ ଜିନିଷ ଟେଷ୍ଟ କରିପାରିବେ। ଆଉ ଯଦି ଆପଣଙ୍କୁ ମାନେ ଏଇଭଳିଆ ଛୋଟ ଛୋଟ ଭିଡ଼ିଓ ପସନ୍ଦ, ମାନେ ଯେଉଁଠିକି ଆମେ ପୁରା ଡିପ୍ ଇନସାଇଡ଼୍ କଟକ ଯାଇକି କଟକର ବ୍ୟୁଟିକୁ ଏକ୍ସପ୍ଲୋର କରୁଛୁ, ତ ଆମକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତ ଆମ ସେକେଣ୍ଡ ଆଇଟମ୍ ବି ରେଡ଼ି ହେଇଗଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତାପରେ ପାଳି ଆସିଲା ଆମର ଥାର୍ଡ଼ ଆଇଟମ୍ର, ଯେଉଁଟାକି ହେଉଛି ନର୍ମାଲ ଅଣ୍ଡା ସିଝା। ଆପଣମାନେ ନେଇପାରିବେ, ପର୍ ପିସ୍ ଆପଣଙ୍କୁ 10 ଟଙ୍କା ହିଁ ପଡ଼ିବ। ତାକୁ ବଢ଼ିଆ ସେ ମସଲା ଫସଲା ମାରିକି ଆପଣଙ୍କୁ ଦିଆ ହେଇଯିବ। ଏଇଟା ଥିଲା ଆମର ଲାଷ୍ଟ ଆଇଟମ୍, ଯେଉଁଟାକି ହେଉଛି ମସଲା ଅଣ୍ଡା ଆମଲେଟ୍। ମାନେ ମସଲା ଅଣ୍ଡା ଆମଲେଟ୍ ମାନେ କ'ଣ ନା, ଆ ଦେହରେ ଟିକେ ତାଙ୍କର ଘରୋଇ ଦେଶୀ ମସଲାର ଗୋଟେ ଟଚ୍ ରହୁଛି, ଯାହାର ପ୍ରାଇସ୍ ହେଉଛି 40 ଟଙ୍କା। ଯଦି ଆପଣ ନର୍ମାଲ ଅଣ୍ଡା ଆମଲେଟ୍ ନେଉଛନ୍ତି, ତାହେଲେ ସେଇଟା ଆପଣଙ୍କୁ 30ରୁ 35 ଟଙ୍କାରେ ମିଳିଯିବ। କିନ୍ତୁ ଯେହେତୁ ଏଇଟା ଟିକେ ମସଲାଦାର ଆପଣଙ୍କ ପାଇଁ ହେବ, ତ ତାର ପ୍ରାଇସ୍ ଟିକେ ଅଧିକ ରହିବ। ତ ପ୍ରାଇସ୍ ଡିଟେଲ୍ସ ଆଗକୁ ଭିଡ଼ିଓରେ ଅଛି। ତ ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା, ଭାଇଙ୍କ ସାଙ୍ଗେ ଟିକେ କଥା ହେଇଯିବା ଆଉ ତାପରେ ଆଇଟମ୍ ସବୁ ଟେଷ୍ଟ କରିବା।
କେବେଠୁ କ'ଣ ଦୋକାନ ଷ୍ଟାର୍ଟ ହେଲା? ଆପଣ ନାଁଟା ଆଗେ କୁହନ୍ତୁ।
ମୋ ନାଁ କାଳନ୍ଦୀ ଦାସ। ଆମର ଏଇଟା ମଉସା ମାଉସୀ ଦୋକାନ କରିଥିଲେ, କିନ୍ତୁ ବହୁତ 40 ବର୍ଷର ଦୋକାନ କଟକ ଟାଉନରେ ପୁରା ଫାଷ୍ଟ।
ଏଇଠି ହିଁ?
ଏଇଠି ହିଁ 40 ବର୍ଷ ହେଲାଣି। କଟକ ଟାଉନର ଫାଷ୍ଟ ଅଣ୍ଡା ଦୋକାନ ଏଇଟା, ମାନେ କେଉଁଠି ନଥିବ ସେତେବେଳେ, 40 ବର୍ଷ ତଳେ ଫାଷ୍ଟ ଅଣ୍ଡା ଦୋକାନ ଏଇଟା। ଆଉ ପ୍ଲସ୍ ଆମ ମଉସା ମାଉସୀ କରୁଥିଲେ, ସେ ଚାଲିଗଲେଣି। ଆମେ କରୁଛୁ ସ୍ୱାମୀ ସ୍ତ୍ରୀ ମିଶିକି, ତାଙ୍କ ପୁତୁରା ଆଉ ତାଙ୍କ ବୋହୂ କରୁଛୁ, ପୁତୁରା ବୋହୂ ମିଶିକି କରୁଛୁ। ଆଉ ବହୁତ ଲୋକ ଆସୁଛନ୍ତି। ଆମେ ଦେଇପାରୁନୁ, ଏତେ ଭିଡ଼ ହେଉଛି, ଦେଇପାରୁନୁ, ଆଉ କ'ଣ କରିବା ଆଉ।
ଏଇଟା ଆମର ପ୍ରପର ଲୋକେସନଟା କୋଉଟା?
ସେମିନାର, ରାଉସାପାଟଣା ଶିବ ବଜାର, ସେମିନାର ଛକ ପାଖରେ ଫଳ ଦୋକାନ ଅଛି, ତା ସାମ୍ନାରେ ପୁରା ଫ୍ରଣ୍ଟ।
ତା ସାମ୍ନାରେ ଯୋଉ ଛୋଟ ହଲଟା।
ଛୋଟ।
କେତେବେଳେ ଟାଇମିଂ ରହୁଛି, କେତେବେଳେ ଖୋଲୁଛନ୍ତି ଆପଣ?
ସନ୍ଧ୍ୟା 6ଟାରୁ ରାତି 11ଟା।
କ'ଣ କ'ଣ ଆଇଟମ୍ ରହୁଛି ଆମର?
ଆଇଟମ୍ ରହୁଛି ହଁ, ଆମର ସିଝା ଅଣ୍ଡା ଫ୍ରାଏ ରହୁଛି 30 ଟଙ୍କା 2ଟା ଅଣ୍ଡାକୁ।
କହିଦିଅନ୍ତୁ।
ଆଉ ମସଲା ଆମଲେଟ୍ ରହୁଛି 35 ଟଙ୍କା 2ଟା ଅଣ୍ଡାକୁ। ସାଦା ମାନେ ପ୍ଲେନ୍ ଆମଲେଟ୍ ରହୁଛି ଯେଉଁଟାକି, ସେଇଟା 25 ଟଙ୍କା ରହୁଛି ଡବଲ୍ ଆମଲେଟ୍। ପ୍ଲସ୍ ଖାଲି ସିଝା ଅଣ୍ଡା ନେଲେ 10 ଟଙ୍କା ନେଖା ପିସ୍, ଯେତେ ପିସ୍ ନେବେ। ଆଉ ରୁଟି ରହୁଛି, ରୁଟି ଆଣିକି ଲୋକ ରୁଟି ସହିତ ଖାଉଛନ୍ତି ସିଝା ଅଣ୍ଡା ଫ୍ରାଏ। ଏଠି ଭୁଜିଆ ରହୁଛି, ମସଲା ଭୁଜିଆ ରହୁଛି 40 ଟଙ୍କା, ଆଉ ପ୍ଲେନ୍ ଭୁଜିଆ ରହୁଛି 35 ଟଙ୍କା। ଆଉ ପ୍ଲସ୍ ପୋଚ୍ ଯିଏ ଖାଉଛନ୍ତି, ପୋଚ୍ ବି ଦିଆହେଉଛି।
ଆଚ୍ଛା, ଆମର କେବେ ମାନେ ବନ୍ଦ ରଖୁଛନ୍ତି ଦୋକାନ ନା ସବୁଦିନ ଆପଣ?
ଓନ୍ଲି ସୋମବାର ବନ୍ଦ, ଆଉ ବଜାର ବନ୍ଦ ଯେଉଁଦିନ ସଂକ୍ରାନ୍ତି ବାସି ସେଦିନ ବନ୍ଦ, ଆଉ ନହେଲେ ଆଉ ସବୁଦିନ ଖୋଲା। ଧନ୍ୟବାଦ।
କଟକର 40 ବର୍ଷର ପୁରୁଣା ଦୋକାନର ଅଣ୍ଡା ଭେରାଇଟିକୁ ଆପଣମାନଙ୍କୁ ସ୍ୱାଗତ। ତ ଏଠି ଅଛି ମୋ ପାଖରେ ଦୁଇଟା ସିଝା ଅଣ୍ଡାର ମସଲା, ଯାହାର ପ୍ରାଇସ୍ ହେଉଛି ମାତ୍ର 30 ଟଙ୍କା। ଏଠି ଅଛି ମୋ ପାଖରେ ଅଣ୍ଡା ଆମଲେଟ୍, ମସଲା ଅଣ୍ଡା ଆମଲେଟ୍, ଯାହାର ପ୍ରାଇସ୍ ହେଉଛି 40 ଟଙ୍କା। ଆଉ ଏଠି ଅଛି ମୋ ପାଖରେ ମସଲା ଅଣ୍ଡା ଭୁଜିଆ, ଯାହାର ପ୍ରାଇସ୍ ହେଉଛି ମାତ୍ର 35 ଟଙ୍କା। ମାନେ ଆପଣମାନେ ଭାବିପାରୁଥିବେ ଅଣ୍ଡାର କେତେ ସାରା ଭେରାଇଟିଜ୍ ଆମ ପାଖରେ ଅଛି। ଆହୁରି ବହୁତ ସାରା ଭେରାଇଟି, ପାଖାପାଖି 10ଟା ଭେରାଇଟି ଆପଣଙ୍କୁ ମିଳିଯିବ ଅଣ୍ଡାରେ ଭାଇଙ୍କ ପାଖରେ।
ଭାଇ ଭାଉଜ ଦୁଇ ଜଣ ମିଶିକି କରୁଛନ୍ତି। 10ଟା ପ୍ଲସ୍ ଅଣ୍ଡାର ଭେରାଇଟି ଆଉ ପ୍ରାଇସ୍ ଷ୍ଟାର୍ଟ ହେଉଛି ମାତ୍ର 20 ଟଙ୍କାରୁ। 20 ଟଙ୍କାରେ ଆପଣଙ୍କୁ 10 ଟଙ୍କା ଆପଣ କହିପାରିବେ, 10 ଟଙ୍କାରେ ଆରମ୍ଭ ହେଉଛି। ଗୋଟେ ସିଝା ଅଣ୍ଡା ଆପଣ 10 ଟଙ୍କା ଦେଇ ଖାଇପାରିବେ। ଆଉ ଆପଣ ଯଦି ଏଇସବୁ ଆଇଟମ୍ ସହିତ ରୁଟି ଖାଇବାକୁ ଚାହୁଁଛନ୍ତି, ଗୋଟେ ରୁଟିର ପ୍ରାଇସ୍ ଅଛି ମାତ୍ର 5 ଟଙ୍କା। ତ ମୋ ପାଖରେ ସବୁଠାରୁ ମୋଷ୍ଟ ଆଫୋର୍ଡେବଲ୍ ପ୍ଲେଟ୍ ଅଛି, ଯାହାର ପ୍ରାଇସ୍ ହେଉଛି ମାତ୍ର 30 ଟଙ୍କା। ମାନେ ଦୁଇଟା ଅଣ୍ଡା ସେ ବଢ଼ିଆ ସେ ଗ୍ରେଭି କରି ଦେଇଛନ୍ତି ମାତ୍ର 30 ଟଙ୍କାରେ। ରିସେଣ୍ଟ ମୁଁ ଯାଇଥିଲି ସୁରଟ, ଆପଣମାନେ ଦେଖିପାରୁଥିବେ, ଦେଖିଥିବେ। ଗୋଟେ ଅଣ୍ଡା ଯଦି ଆପଣ ସେଠି ଭୁଜିଆ କରି ଖାଉଛନ୍ତି, ତାର ପ୍ରାଇସ୍ ହେଉଛି 80 ଟଙ୍କା। ଦୁଇଟା ଅଣ୍ଡା ଖାଉଛନ୍ତି 120 ଟଙ୍କା। ତିନିଟା ଅଣ୍ଡା ଖାଉଛନ୍ତି 200 ଟଙ୍କା ତାର ପ୍ରାଇସ୍। ଆଉ ଏଠି ୟାର ପ୍ରାଇସ୍ ଅଛି 30 ଟଙ୍କା, ମାତ୍ର 30 ଟଙ୍କା। ତ ଆଉ ଡେରି ନକରି ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଡାଇରେକ୍ଟ ଗୋଟେ ଅଣ୍ଡା ଧରିବା। ମାନେ ଯେଉଁ ଟ୍ରୁ ମସଲାର ଫିଲ୍ଟା ଆସୁଛି, ସିଝା ଅଣ୍ଡା ସହିତ ମସଲା, ମାନେ ପୁରା ଅଲଗା ଟାଇପ୍ର ଲାଗୁଛି। ମାନେ ବିଶ୍ୱାସ କରନ୍ତୁ, ଟେଷ୍ଟଟା ବହୁତ ହି ବଢ଼ିଆ ଲାଗୁଛି। ମାନେ ମୁଁ ସୁରଟରେ ଯାହା ଖାଇଥିଲି, ଏଠି ଯେଉଁଟା ଖାଉଛି, ଇଏ ତାଠୁ ପ୍ରାଇସ୍ 10 ଟାଇମ୍ସ କମ୍ ଆଉ ଟେଷ୍ଟ 100 ଟାଇମ୍ସ ବେଟର୍। ମାନେ ବହୁତ ବଢ଼ିଆ ଲାଗୁଛି ଏଇଟା। ମାତ୍ର 30 ଟଙ୍କା ଦେବେ, ଆପଣ ଜମା ବି ରିଗ୍ରେଟ୍ କରିବେନି। ଆହୁରି ସବୁ ଆଇଟମ୍ ଅଛି। ଆପଣଙ୍କୁ ସେ ଯେଉଁ ମସଲା ଅଣ୍ଡା ଆମଲେଟ୍ଟା, ଏଇଟା ରଶ୍ମି ଭାଇ ଖାଇ କହିବେ। ଆଉ ଗୋଟେ ଅଣ୍ଡା ଭୁଜିଆ ଅଛି, ଯାହାର ପ୍ରାଇସ୍ ହେଉଛି ମାତ୍ର 35 ଟଙ୍କା। ଦେଖନ୍ତୁ, ତାଙ୍କ ପାଖରେ ସବୁ ଜିନିଷର ନର୍ମାଲ୍ ଜିନିଷ ବି ଅଛି। ମାନେ ମୁଁ ଗୋଟେ ମସଲା ଅଣ୍ଡା ଆମଲେଟ୍ ଆଣିଲି, ଆପଣ ଯଦି ନର୍ମାଲ୍ ଅଣ୍ଡା ଆମଲେଟ୍ ଆସିବେ, ତାହେଲେ ଆଉ 5-10 ଟଙ୍କା କମ୍ ପଡ଼ିଯିବ। ଆପଣ ଯଦି ନର୍ମାଲ୍ ଆମଲେଟ୍ ନେବେ, ତାହେଲେ ବି ଆଉ ଟିକେ 5-10 ଟଙ୍କା କମ୍ ପଡ଼ିଯିବ। ଆମେ ଯଦି ମସଲା ଆଣିଛୁ, ତ ସେଇଥିପାଇଁ ଟିକେ ଟିକେ 5-10 ଟଙ୍କା ସେଥିରେ ସବୁ ଅଧିକ ଅଛି। କିନ୍ତୁ ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ଆପଣମାନେ ଯାହା ହେଲେ ବି ଆସିକି ଏଠି ଟେଷ୍ଟ କରିପାରିବେ। ଏବେ ନେକ୍ସଟ ଆଇଟମ୍ ମୁଁ ଆପଣଙ୍କୁ ଖାଇକି କହୁଛି କ'ଣ କେମିତି ଲାଗିଲା। ତା ଭିତରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମାତ୍ର 35 ଟଙ୍କା, ଦୁଇଟା ଅଣ୍ଡା ପୁରା ମସଲା ପଡ଼ିକି ଭୁଜିଆ, ମାତ୍ର 35 ଟଙ୍କା। ମାନେ ଯେଉଁ କଟକର ହିଡେନ୍ ଜେମ୍, ଗଳି ଭିତରେ ଆପଣଙ୍କୁ ହିଡେନ୍ ଜେମ୍, ପୁରା ସେମିନାର ଛକ, FL on shop, FL on shop ଫ୍ରଣ୍ଟରେ ଆପଣଙ୍କୁ ମିଳିଯିବ। ସେପଟରେ ତାଙ୍କ ଚାଖଣା ଦୋକାନ, ଏପଟରେ ତାଙ୍କର ନନଭେଜ୍ ଚାଖଣା ଦୋକାନ। ଭାଇ, ଅଲଗା ଟାଇପ୍ର କମ୍ବିନେସନ୍। ଏଇଟା ହେଉଛି 35 ଟଙ୍କିଆ ଅଣ୍ଡା ମସଲା। ଏଇଠି ଦେଖିପାରୁଥିବେ, ମାନେ ଅଲଗା ଟାଇପ୍ର ମସଲାଟା ହେଇଛି। ଖାଇକି ଦେଖିବା କ'ଣ କେମିତି ଲାଗୁଛି। ସବୁ ବଢ଼ିଆ ଲାଗୁଛି ତାଙ୍କର। ମୁଁ ଦୁଇଟା ଆଇଟମ୍ ଖାଇଛି, ଦୁଇଟା ଆଇଟମ୍ ବୋବାଲ ଲାଗୁଛି। ବିଶ୍ୱାସ କରନ୍ତୁ, ଅଣ୍ଡା ମସଲାଟା ବହୁତ ବଢ଼ିଆ ଥିଲା। ବାକି ଏଇ ଯେଉଁ ଜିନିଷଟା, ମାନେ ଝାଳ, ଗରମ ଦିନ ଆସିଗଲାଣି, ଆପଣମାନେ ଦେଖିପାରୁଥିବେ ଝାଳ କୋଉ ଭଳିଆ। ତା ଭିତରେ ଗଳିର ଭିତରେ କାହା ଗୋଟେ ଘର ସାମ୍ନାରେ ଠିଆ ହେଇ ଭିଡ଼ିଓ କରୁଛି। ଆପଣ ଯଦି ଲାଇକ୍ ନ କରିବେ, ସବସ୍କ୍ରାଇବ୍ ନ କରିବେ, କୋଉଟା ବାଧିବ କହିଲେ? ହଁ, ମେନ୍ କଥା ହେଉଛି ଏଇଟା ହେଉଛି ଆମର 35 ଟଙ୍କା। ବାରମ୍ବାର ମୁଁ ପଇସା କହୁଛି, କାରଣ ଭାଇ ମୁଁ ଯେଉଁ ପଇସା ଦେଇକି ଆଇଛି ସୁରାଟରେ, ମୋତେ ପୁରା ବାଧୁଛି। ମୋତେ ପୁରା ମାନେ ଏକ୍ସଟ୍ରା ମୋତେ ସେଇଠି ଦାଦନ ଖଟେଇ ଦେଇଛନ୍ତି। ଲୋକ ଖଟିବାକୁ ଯାଆନ୍ତି, ମୋତେ ସେଠି ଖଟେଇ ଦେଇଛନ୍ତି 120 ଟଙ୍କା ନେଇକି। ତ ଏହା ହେଉଛି ଟୋଟାଲ୍ ଉପରେ କଥା। ଟେଷ୍ଟ ବହୁତ ହି ବଢ଼ିଆ ଅଛି, ଆପଣମାନେ ଆସିକି ଟିକେ ଟ୍ରାଏ କରିପାରିବେ। ଆମେ ଗଳି କନ୍ଦି ଛାଡ଼ୁନୁ, ଗଳି କନ୍ଦି ଭିତରେ ଆମେ ପଶି ସାରିଲୁଣି, ପଶିକି ଭିଡ଼ିଓଟା କରୁଛୁ। ସେଇଠି ଆପଣ ମିଳୁଛି ଆସ୍କା 70, ଆପଣ ତା ସହିତ ଖାଇପାରିବେ।
ସାଙ୍ଗମାନେ, ଗୋଟେ ଲିଟିଲ୍ ମିଷ୍ଟେକ୍ ଏଠି ହେଇଯାଇଛି, ସୁରଜ ବାବୁ କରିଦେଇଛନ୍ତି। ଏଇଟା ହେଉଛି ପ୍ରକୃତରେ ଯେଉଁଟା ଆମଲେଟ୍ଟା, ସେଇଟା ହେଉଛି 35 ଟଙ୍କା। ଆମର ଯେଉଁଟା ଭୁଜିଆଟା ଆସିଗଲା, ସେଇଟା ହେଉଛି 40 ଟଙ୍କା। ମାନେ ମୁଁ ରେକର୍ଡ଼ କରିବାକୁ ଯାଇଥିଲି, ତ ମୁଁ ରେଟ୍ଟା ଦେଖିକି ଆସିଲି, ତାପରେ ରେକର୍ଡ଼ ପରେ ମୁଁ ତାକୁ କହିଲି। ତ ଛାଡ଼, ଆପଣ ଜାଣିଗଲେ ପ୍ରାଇସ୍ଟା କ'ଣ। ଏଇଟା ହେଉଛି ଆମର ମାନେ ତାଙ୍କ ପାଖରେ ନର୍ମାଲ୍ ଆମଲେଟ୍ ଅଛି, ଏଇଟା ହେଉଛି ତାଙ୍କର ମସାଲେଦାର ଆମଲେଟ୍। ତ ସବୁଥିରେ ସିଏ ଆପଣ ଯେଉଁ ବି ଆଇଟମ୍ ଆପଣ ଏଠି ଆସି ଖାଉଛନ୍ତି, ଦୁଇ ଦୁଇଟା ଅଣ୍ଡା ଆପଣଙ୍କୁ ପଡ଼ିକି ତିଆରି ହେବ ସେ ଜିନିଷଟା। ଆଉ ଆର ପ୍ରିପାରେସନ୍ ଗୁଡ଼ା ଏତେ ବଢ଼ିଆ ଏଠି ତିଆରି ହେଉଛି, ମାନେ ଭାଇଙ୍କର ପୁରା ଫ୍ୟାମିଲି ଟୋଟାଲି ସମ୍ଭାଳୁଛନ୍ତି ଏଇଟାକୁ। ମାନେ ତାଙ୍କର ସ୍ତ୍ରୀ, ତାଙ୍କର ଗୋଟେ କୁନି ଝିଅ, ଭାଇ ଆମର ମିଶିକି ଏଠି କରୁଛନ୍ତି। ତ ମାନେ ଆପଣ ଆସିଲେ ବି ଏଠି ଗୋଟେ ମାନେ ବଢ଼ିଆ ଆପଣ ଫିଲିଂ ହେବ ଏଠି। ଆଉ ପୁରା ନିଟ୍ ଆଣ୍ଡ କ୍ଲିନ୍, ମାନେ ପୁରା ଘରୋଇ ଷ୍ଟାଇଲ୍ରେ, ଯେମିତି ଗୋଟେ ମାନେ ଘରୋଇ ଷ୍ଟାଇଲ୍ରେ ହିଁ ତିଆରି ହେଇକି ଦେଉଛି, ମାନେ ନିଟ୍ ଆଣ୍ଡ କ୍ଲିନ୍ ପୁରା ବହୁତ ବଢ଼ିଆ ଲାଗିଲା ସେଇଟା ଦେଖିକି। ଆଉ ସର୍ଭ ହେଇଛି ଦେଖନ୍ତୁ, ପତ୍ର ଦିହରେ ସର୍ଭ ହେଇଛି। ଆଉ ତା ଉପରେ ସବୁ ବଢ଼ିଆ ପ୍ରକାର ଜିନିଷ ପଡ଼ିଛି, ଆମର ମସଲା ଫସଲା ପଡ଼ିକି, ତା ସହିତ ପିଆଜ ଫିଆଜ ପଡ଼ିଛି, ବହୁତ ବଢ଼ିଆ ଦେଖାଯାଉଛି। ମାନେ ପ୍ରିପାରେସନ୍ ବେଳଠୁ ହିଁ ମୋତେ ବହୁତ ବଢ଼ିଆ ଲାଗିଲା। ବାକି ଦୁଇଟା ଅଣ୍ଡାର ଆମଲେଟ୍ ଆପଣ ଦେଖିଦିଅନ୍ତୁ, ଭିତରଟା ପୁରା ମସାଲେଦାର। ମାନେ ତାଙ୍କ ପାଖରେ ଗୋଟେ ନର୍ମାଲ ଗୋଟେ ମସଲାଟେ ସେ ଘରୁ ତିଆରି କରି ଆଣୁଛନ୍ତି, ମାନେ ବଟା ମସଲା ଟାଇପ୍ର, ଛେଚା ମସଲା ଟାଇପ୍ର। ପ୍ରବଳ ମାନେ ଗଳିଟା ନା ବହୁତ ଜୋରେ ସାଉଣ୍ଡ ହେଉଛି। ତ ମାନେ ସିଏ ଗୋଟେ ମସଲାଟେ ଘରୁ ସେ ତିଆରି କରି ଆଣୁଛନ୍ତି, ଟିଫିନରେ ରଖିଛନ୍ତି। ଆପଣ ଯେଉଁଗୁଡ଼ା ବି ମସଲାଦାର ଜିନିଷ କହିବେ, ମାନେ ତାଙ୍କର ପାଖରେ ନର୍ମାଲ ଗୋଟେ ଅଛି, ମସଲା ଗୋଟେ ଅଛି, ଆପଣ ଯେଉଁ ବି ମସଲା ଜିନିଷ କହିବେ ସେଇଟାକୁ ସେ ଆପଣ ପକେଇକି ଦେବେ। ଆମର ଅମଲେଟ୍ରେ ବି ଫେଣ୍ଟା ହେଲା ବେଳେ ସେ ମସଲାଟା ପଡ଼ିଥିଲା। ତ ଆପଣ ଟେଷ୍ଟ କରି କହିଦେଉଛି କେମିତି ଲାଗୁଛି। ହଁ, କ'ଣ କହିବି, ବହୁତ ହି ବଢ଼ିଆ ଅଛି। ମାନେ ସବୁ ଜିନିଷ ଏଠି ଆପଣ ଆସିକି ଯାହାହେଲେ ବି ଟ୍ରାଏ କରନ୍ତୁ, ସବୁ ଜିନିଷ ଆପଣଙ୍କୁ ବହୁତ ବଢ଼ିଆ ଲାଗେ। ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ବହୁତ ହି ଭଲ ଭଲ ଜିନିଷ ଆପଣ ମିସ୍ କରୁଛନ୍ତି। ତେଣୁ ଯାହାହେଲେ ସବସ୍କ୍ରାଇବ୍ କରି ଯାଆନ୍ତୁ ଏମିତି ଆଫୋର୍ଡେବଲ୍ ଆଉ ନୂଆ ନୂଆ ଆଇଟମ୍ ଦେଖିବା ପାଇଁ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.